ପାରାଦ୍ୱୀପରେ ବିଜୁ ଜନତା ଦଳ ସଭାପତିଙ୍କ ନେତୃତ୍ୱରେ ବିଜୁବାବୁଙ୍କ 28ତମ ଶ୍ରାଦ୍ଧ ଦିବସ ପାଳିତ। ପାରାଦ୍ୱୀପ ବିଜୁ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ 18 ବାଙ୍କି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ 28ତମ ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି। ଏହି ଶ୍ରାଦ୍ଧ ଦିବସରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ପୌର ପରିଷଦର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦ୍ୱୀପରେ ଥିବା 19 ଗୋଟି ୱାର୍ଡ଼ ମଧ୍ୟରୁ ବହୁ ପାରିଷଦ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଶ୍ରାଦ୍ଧ ଦିବସରେ ବହୁ ଦଳୀୟ କର୍ମୀ, ଶହ ଶହ ମହିଳା ଓ ପୁରୁଷମାନେ, ଯେଉଁମାନେ ବିଜୁବାବୁ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ବହୁ ନେତୃମଣ୍ଡଳୀ ଯୋଗ ଦେଇ ମହାସମାରୋହରେ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ମଞ୍ଚାସୀନ ଅତିଥିମାନେ ବିଜୁବାବୁଙ୍କ ଜୀବନୀ ଉପରେ ବିସ୍ତୃତ ଭାବେ ନିଜ ନିଜର ଅଭିଭାଷଣ ଦେଇଥିଲେ। ପରେ ପରେ ନେହେରୁ ବଙ୍ଗଳା ସମୁଦ୍ର ବେଳାଭୂମିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତିଳ ତର୍ପଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଗରିବ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା ଥିବା ସହ ବ୍ରାହ୍ମଣ ଭୋଜନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ବଲାଙ୍ଗୀରର ପାଟଣାଗଡ଼ ଓ ମାହାଙ୍ଗାଠାରେ ପ୍ରତିମୂର୍ତ୍ତି ପୋଡ଼ାକୁ ନେଇ ଏଭଳି ଏକ ଅମାନୁଷିକ କାର୍ଯ୍ୟକୁ ସମସ୍ତ କର୍ମୀ ଓ ମଞ୍ଚାସୀନ ଅତିଥିମାନେ ଦୃଢ଼ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ। ଏହି ପରିପ୍ରେକ୍ଷୀରେ ପାରାଦ୍ୱୀପ ବିଜୁ ଜନତା ଦଳ ତରଫରୁ ଆମର 18 ବାଙ୍କି ବିଜୁଙ୍କ ପ୍ରତିମୂର୍ତ୍ତିଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହା ପରେ ପରେ ଆମର ତିଳତର୍ପଣ କାର୍ଯ୍ୟକ୍ରମ ଅଛି। ନେହେରୁ ସ୍ଥିତ ଯେଉଁ ମହୋଦଧି ବା ସମୁଦ୍ରର ବେଳାଭୂମିରେ ତିଳତର୍ପଣ କାର୍ଯ୍ୟକ୍ରମ ସରିବ। ଏହା ପରେ ପରେ ଫଳ ବଣ୍ଟନ ଅଛି ରୋଗୀମାନଙ୍କୁ ଏବଂ ନିରାଶ୍ରୟମାନଙ୍କୁ ଭୋଜନ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଏ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ବିଜୁ ଦଳ ତରଫରୁ, ପାରାଦ୍ୱୀପ ତରଫରୁ ଏଠାରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଟ୍ରଷ୍ଟରେ କ'ଣ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରେ କ'ଣ ବୈଠକ ହେଇତ ସେ ଖବର ଆକ୍ଚୁଆଲି ଆମ ପାଖରେ ନାହିଁ। ଯେହେତୁ ମୁଁ ଦଳର ସାଧାରଣ ସମ୍ପାଦକ ଅଛି, ଆମ ଦଳ ତରଫରୁ ଯେଉଁଟା ଏଠାରେ କରାଯାଉଛି ସେଠାରେ ଆମେ ପ୍ରାୟ ସବୁ ୱାର୍ଡ଼ରୁ କାଉନସିଲରମାନେ, ପୂର୍ବତନ କାଉନସିଲରମାନେ, ପଦାଧିକାରୀମାନେ ଏବଂ ମୁରବୀମାନେ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ପ୍ରେମୀ, ସେମାନେ ଏକତ୍ରିତ ହେଇଥିଲେ। ବର୍ତ୍ତମାନ ସଭା କାର୍ଯ୍ୟ ଏଠାରେ ସରିଅଛି। ସେମାନେ ଦଳୀୟ କାର୍ଯ୍ୟକ୍ରମ ଥିବ ନିଶ୍ଚିତ, କାରଣ କିଏ କେଉଁଠି କାର୍ଯ୍ୟକ୍ରମ କଲେ କାହାକୁ ମନା ନାହିଁ। ଯଦି କିଏ 5 10 ଜଣ ହୁଅନ୍ତୁ, ଜଣେ ବି ହୁଅନ୍ତୁ, ସମସ୍ତେ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଆମେ ବି ଜଣେ ଜଣେ ଆସିକି ଏଠି ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଉଛନ୍ତି, ଆମେ ଦେଖୁଛୁ। ସେଥିରେ କିଛି କାହାକୁ ମନା ନାହିଁ କି ଅସୁବିଧା କିଛି ହେବାର ନାହିଁ। ଆ ଦ୍ୱାରା କିଛି ଅସୁବିଧା ହେଇନି କି ହେବାର ବି ନାହିଁ। ନା, କିଛି ଗୋଷ୍ଠୀ କନ୍ଦଳ ନାହିଁ। ଗୋଷ୍ଠୀ କନ୍ଦଳ କେଉଁ ଦଳରେ କ'ଣ ଥିବ ନଥିବ ଅଲଗା କଥା, ଏଠାରେ କିଛି ନାହିଁ କି ଆଗକୁ ହେବାର ନାହିଁ। ଯାହା କ'ଣ ମନାନ୍ତର ମତାନ୍ତର ଆଗରୁ ଥିଲା ଇଲେକ୍ସନ୍ ପୂର୍ବରୁ, ତା ଆସ୍ତେ ଆସ୍ତେ ସଜାଡ଼ି ଯାଇଛି ଏବଂ ଦଳ ସୁସଂଗଠିତ ହୋଇ ଏକାଠି କାମ କରିବ। କ'ଣ କାର୍ଯ୍ୟକ୍ରମ ଥିବ ସେମାନେ ଯାଇଥିବେ, କିଛି ନାହିଁ। ସେମାନେ ଦଳରେ ଅଛନ୍ତି, ଦଳର ସେମାନେ ନିଶ୍ଚିତ ପୁରୁଖା ଲୋକ ଏବଂ ଦଳର ସଂଗଠନରେ ତାଙ୍କର ମହତ୍ତ୍ୱ ଅଛି। ପୂର୍ବତନ ଆମର ଯିଏ ଥିଲେ ବିଧାୟକ ଆମର ସମ୍ବିତ ରାଉତ ବାପି ଭାଇ, ତାଙ୍କର ବି ଅବଦାନ ଅଛି ଦଳ ପ୍ରତି, ସେ ଦଳରେ ଅଛନ୍ତି ଏବଂ ତାଙ୍କର ହୁଏତ ଅଲଗା କ'ଣ କାର୍ଯ୍ୟକ୍ରମ ଥିବ, ଅଲଗା କେଉଁଠି ଥିବ, ସେ ଆସିନାହାନ୍ତି, ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା।
28ତମ ଶ୍ରାଦ୍ଧ ବାର୍ଷିକ ଏହି ପୂଜ୍ୟ ପୂଜା କାର୍ଯ୍ୟରେ ସମଗ୍ର ପାରାଦ୍ୱୀପର ଅଧିବାସୀମାନେ ବିଜୁ ଜନତା ଦଳ ନେତୃତ୍ୱରେ ଆଜି ତାଙ୍କ ପାଦପଦ୍ମରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ, ପୁଷ୍ପାଞ୍ଜଳି ଜ୍ଞାପନ କରିଛୁ ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ସେଇଭଳି ଜଣେ ମହାନ ଜନନାୟକ ପାଇଁ ଆଜି ପାରାଦ୍ୱୀପ ବନ୍ଦର ସୃଷ୍ଟି ହେଇଛି। ପାରାଦ୍ୱୀପ ବନ୍ଦର ପ୍ରଗତିଶୀଳ ମୁଖଶାଳା ପାଲଟିଛି ଏବଂ ଯେଉଁଥିପାଇଁ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ବାସ କରି ନିଜର ପରିବାର ଭରଣ ପୋଷଣ କରିପାରୁଛନ୍ତି, ନିଯୁକ୍ତି ପାଇଛନ୍ତି କି ବ୍ୟବସାୟ ବାଣିଜ୍ୟ କରିପାରୁଛନ୍ତି। ଏଠୁ ସାରା ପୃଥିବୀକୁ ଆମଦାନୀ ରପ୍ତାନୀ କାର୍ଯ୍ୟ ହୋଇ ପାରାଦ୍ୱୀପ ଆଜି ଓଡ଼ିଶାର ପ୍ରଗତିର ମୁଖଶାଳା ପାଲଟିଛି। ଏଇ ସେଇ କାର୍ଯ୍ୟ ଦୃଷ୍ଟି ସେଇଥିପାଇଁ ଆଜିର ଏଇ ପୂଜ୍ୟ ପୂଜା ସେଇ ମହାନ ଜନନାୟକ ଯେ ପାରାଦ୍ୱୀପ ବନ୍ଦର ସୃଷ୍ଟି କରିବାକୁ ଇତିହାସ ରଚନା କରିଛନ୍ତି, ସେ ତାଙ୍କରିକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ବିଜୁବାବୁ ଥିଲେ, ବିଜୁବାବୁ ଅଛନ୍ତି, ବିଜୁବାବୁ ରହିବେ। କାରଣ ଯେପର୍ଯ୍ୟନ୍ତ ପାରାଦ୍ୱୀପ ବନ୍ଦର ଅଛି ଓ ଅନେକ କାର୍ଯ୍ୟ ସେ ତା ଭିତରେ ପାରାଦ୍ୱୀପ, ସେତେବେଳେ ବିଜୁବାବୁ ସବୁବେଳେ ଆମ ପାଖରେ ଅମର ହେଇ ରହିଛନ୍ତି, ରହିବେ। ଏବଂ ଆଜିର ଏଇ ମହାନ କାର୍ଯ୍ୟରେ, ଏଇ ପୂଜ୍ୟ ପୂଜା କାର୍ଯ୍ୟରେ କରିବା ସହିତ ଆମେ ଦୃଢ଼ ଭାବେ ନିନ୍ଦା କରିଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ ବଲାଙ୍ଗୀର ପାଟଣାଗଡ଼ଠାରେ ଏବଂ କିଛି ଦିନ ତଳେ ମାହାଙ୍ଗାଠାରେ ବିଜୁବାବୁଙ୍କ ପ୍ରତି, ସେଇ ମହାନ ବରପୁତ୍ରଙ୍କ ପ୍ରତି ଅସମ୍ମାନ କରାଯାଉଛି, ସେଥିରେ ଆମେ ଦୃଢ଼ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଏଇଭଳି ଯେଉଁ ଅମାନସିକ କାର୍ଯ୍ୟ, ଅସମ୍ମାନ ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ।
ସେମାନେ କ୍ଷାନ୍ତ ରୁହନ୍ତୁ। ଏଇଭଳି ପ୍ରତିହିଂସା ପରାୟଣ କାର୍ଯ୍ୟ, ଏଇଭଳି ଅସମ୍ମାନ କରନ୍ତୁ ନାହିଁ, ବରପୁତ୍ରମାନଙ୍କୁ ପୂଜ୍ୟ ପୂଜାମାନଙ୍କୁ କରନ୍ତୁ ନାହିଁ। ନହେଲେ ଓଡ଼ିଶାର ଭବିଷ୍ୟତ ଉତ୍ତର ପିଢ଼ି ତାଙ୍କୁ କ୍ଷମା ଦେବେ ନାହିଁ, ଓଡ଼ିଶାର ସାଧାରଣ ଜନତା ତାଙ୍କୁ କ୍ଷମା କରିବେ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଏଇ କାର୍ଯ୍ୟ ବନ୍ଦ ନୁହେଁ, ଏଇ କାର୍ଯ୍ୟ ଏମିତି ନିୟମିତ ଭାବେ ଧାରା ଚାଲେ, ତାହେଲେ ସମଗ୍ର ପାରାଦ୍ୱୀପବାସୀ ବିଜୁବାବୁଙ୍କ ସମ୍ମାନ ପାଇଁ, ବିଜୁବାବୁଙ୍କୁ ଶ୍ରଦ୍ଧା ପାଇଁ, ବିଜୁବାବୁଙ୍କୁ ପୂଜ୍ୟ ପୂଜା କାର୍ଯ୍ୟ, ବିଜୁବାବୁଙ୍କୁ ପୂଜା କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦୃଢ଼ ପ୍ରତିବାଦ କରିବୁ।
ଗୋଲେଖ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି, ପାରାଦ୍ୱୀପ ପୋର୍ଟ ବଣିକ ସଂଘ ଏବଂ ଜଣେ ପାରାଦ୍ୱୀପ ଅଞ୍ଚଳର ଯୁବ ବିଜୁ ପ୍ରେମୀ।
କ'ଣ କହିବେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପରେ କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ହେଉଛି 28ତମ ଶ୍ରାଦ୍ଧ ଦିବସ। ସେ ମହାନ ପୁରୁଷ ଥିଲେ, ଆମ ପାରାଦ୍ୱୀପର ସ୍ରଷ୍ଟା ତଥା ଆଧୁନିକ ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ପାରାଦ୍ୱୀପର ବିଜୁ ଜନତା ଦଳର ନଗର ସଭାପତି ତଥା ପାରାଦ୍ୱୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଆମର ପାରାଦ୍ୱୀପ 18 ବାଙ୍କିଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ଆମର ପାରାଦ୍ୱୀପ ଅଞ୍ଚଳର ଅଗଣିତ ବିଜୁ ପ୍ରେମୀମାନଙ୍କୁ ନେଇ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ଏବଂ ସେହି ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁମାନେ ଆମର ପାରାଦ୍ୱୀପ ଅଞ୍ଚଳର ପାରାଦ୍ୱୀପ ମ୍ୟୁନିସିପାଲିଟିର ପାରିଷଦ ଅଛନ୍ତି ସେମାନେ ଏବଂ ବିଭିନ୍ନ ୱାର୍ଡ଼ର ବରିଷ୍ଠ ବିଜୁ ପ୍ରେମୀମାନେ ସେଥିରେ ଅଂଶଗ୍ରହଣ କରି ଆମ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ ଏବଂ ବିଜୁବାବୁଙ୍କୁ ସେମାନଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।